ବ୍ରହ୍ମପୁରର 24 ବର୍ଷୀୟ ଅମ୍ରିତ ପ୍ରଧାନ ପରେ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ଭଦ୍ରକର 26 ବର୍ଷୀୟ ଅଭିଷେକ ମହାପାତ୍ର। ଦୁହିଁଙ୍କ କ୍ଷେତ୍ରରେ ଆବଶ୍ୟକ ହୋଇଛି ଇସିଏମଓ ଚିକିତ୍ସା। ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଏହା ହେଉଛି ଶେଷ ବିକଳ୍ପ। କରୋନା ଆକ୍ରାନ୍ତଙ୍କ ଫୁସ୍ଫୁସ୍ ସଂକ୍ରମଣ ହେତୁ ଏବେ ଏହି ମେସିନ୍ର ଆବଶ୍ୟକ ଅଧିକ ପଡ଼ୁଛି। ଷ୍ଟାଣ୍ଡାର୍ଡ ଥେରାପି ବିଫଳ ହେଲେ ଇସିଏମଓ ଚିକିତ୍ସା ସାହାଯ୍ୟରେ ରୋଗୀଙ୍କୁ ବଞ୍ଚାଇ ହେବ। ହେଲେ ଓଡ଼ିଶାରେ ନାହିଁ ଆବଶ୍ୟକୀୟ ଇସିଏମଓ ମେସିନ୍। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଗୋଟିଏ ମେସିନ୍ କାର୍ଯ୍ୟକ୍ଷମ ଥିବାବେଳେ କିମ୍ସରେ ଥିବା ମେସିନ୍ଟି ପ୍ରଶିକ୍ଷିତ ଲୋକବଳ ଅଭାବରୁ ଅଚଳ ରହିଛି, ଯେଉଁଥିପାଇଁ ରୋଗୀଙ୍କୁ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ପଠାଇବାକୁ ପଡ଼ୁଛି। ଇସିଏମଓ ଚିକିତ୍ସା ପାଇଁ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଜଣେ ମଧ୍ୟବିତ୍ତ ପରିବାର ଏତେ ଟଙ୍କା ଆଣିବ ବା କୋଉଠୁ?
ତାଙ୍କର ହେଲ୍ଥରେ କୌଣସି ଇମ୍ପ୍ରୁଭ୍ ହେଉନଥିବାରୁ ଆମେ ତାଙ୍କୁ ଡକ୍ଟରଙ୍କ ପରାମର୍ଶରେ କୋଲକାତା ଏୟାରଲିଫ୍ଟ ଯୋଗେ ନେଇଯିବୁ। ଯେହେତୁ ଓଡ଼ିଶାରେ ଇସିଏମଓ ବେଡ଼୍ର ଆଭେଲେବୁଲ୍ ନାହିଁ, ଯେଉଁଟାକି କୋଲକାତାରେ ଆଭେଲେବୁଲ୍ ଅଛି। ତାଙ୍କର ଟ୍ରିଟମେଣ୍ଟ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦରକାର ହେଉଛି। ତ ଆପଣଙ୍କ ମାନଙ୍କର ଛୋଟ ଛୋଟ ସାହାଯ୍ୟ ମୋ ସ୍ୱାମୀଙ୍କୁ ବଞ୍ଚେଇଦେବ। ଦୟାକରି ଆପଣମାନେ ଆପଣଙ୍କ ଝିଅ ଭାବି ଆପଣ ମୋତେ ସହଯୋଗ କରନ୍ତୁ।
ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ନେଇ ପରିବାର ଲୋକେ ସୋସିଆଲ ମିଡିଆର ସାହାଯ୍ୟ ଲୋଡ଼ୁଛନ୍ତି। ସେପଟେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏସ୍ସିବି ମେଡିକାଲରେ ଇସିଏମଓ ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି।